ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କ୍ଷୀର ପୋଡ଼ ପିଠାର ରେସିପି ସେୟାର କରିବି, ଯେଉଁଟା ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ବି ଥାଏ। ଏଇଟା ଏତେ କଅଁଳିଆ ହେଇଥାଏ କି ବଡ଼ ଛୁଆ ଆଉ ବୟସ୍କ ଲୋକ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ରେସିପିଟାକୁ ଥରେ ନିଶ୍ଚୟ ବନାନ୍ତୁ, ତାହେଲେ ଜାଣିପାରିବେ କି ଏ ପୋଡ଼ପିଠାଟା କେତେ ଟେଷ୍ଟି ଆଉ କେତେ ସୁଆଦିଆ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବାସମତୀ ଚାଉଳ ଅଛି, ତାହେଲେ ଆପଣ ସେଇ ଚାଉଳ ବି ନେଇପାରିବେ। ଏ ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏଠି ଦେଖନ୍ତୁ, ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ଏଇ ଚାଉଳକୁ ପାଣିରୁ ଭଲ ଭାବରେ ଛାଣିଦେବା ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଏଥିରେ ଆମେ ବିଲକୁଲ ପାଣି ଆଡ଼୍ କରିବାନି। ଏବେ ଏଇ ଚାଉଳକୁ ଆମେ ଭଲ ଭାବରେ ଚିକଣ କରିକି ବାଟିଦେବା। ଏଇଠି ମୁଁ 1 କପ୍ କ୍ଷୀର ନେଇଛି, ଏଥିରେ ଅଧା କପ୍ କ୍ଷୀର ଆଡ଼୍ କରିବା ଆଉ ଏଇ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଚିକଣ ହେଇକି ବାଟି ହେଇକି ଅଛି। ଏବେ ଏଇଥିରେ ଆଉ ଅଧା କପ୍ କ୍ଷୀର ଆଡ଼୍ କରିଦେବା। ଏକା ସାଙ୍ଗରେ ଆମେ କ୍ଷୀର ଆଡ଼୍ କରିକି ଚାଉଳ ଗ୍ରାଇଣ୍ଡ କରିଥିଲେ ଚାଉଳ ଏତେ ଭଲ ଭାବରେ ଫାଇନ୍ ପେଷ୍ଟ ହେଇନଥାନ୍ତା, ସେଥିପାଇଁ ମୁଁ ଅଧା ଅଧା କରିକି କ୍ଷୀର ଆଡ଼୍ କରିଥିଲି। ଆମର ଚାଉଳ ବଟାର ବ୍ୟାଟରଟା ଏଇଭଳିଆ ପାଣିଆ ହେବା ଦରକାର। ଆଉ ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ଏଠି ମୁଁ ଗୋଟେ କଡ଼େଇ ନେଇଛି। ଏ କଡ଼େଇରେ 4 କପ୍ କ୍ଷୀର ଆଡ଼୍ କରିବା। ଯେଉଁ କପ୍ କିମ୍ବା ତାଟିଆରେ ଆପଣ ଚାଉଳର ମେଜରମେଣ୍ଟ କରିଥିବେ, ସେଇଥିରେ ହିଁ ଆପଣ ସବୁ ମେଜରମେଣ୍ଟ କରିବେ। ମୁଁ ଏଇ ମେଜରମେଣ୍ଟ କପ୍ରେ 1 କପ୍ ଚାଉଳ ନେଇଥିଲି, ତ ସେଇ ହିସାବରେ କ୍ଷୀର ବି 4 କପ୍ ଆଡ଼୍ କଲି ଏଇ ମେଜରମେଣ୍ଟ କପ୍ ହିସାବରେ। ଆଉ ସେଇ ମେଜରମେଣ୍ଟ କପ୍ ହିସାବରେ ଅଧା କପ୍ ମୁଁ ଏଠି ଚିନି ଆଡ଼୍ କରିଛି, ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଡ୍ରାଏ ଫ୍ରୁଟ୍ ଆପଣଙ୍କ ହିସାବରେ ଆପଣ ୟୁଜ୍ କରନ୍ତୁ ଏଠି। ଆଉ 1 କପ୍ ନଡ଼ିଆ କୋରା ନେଇଛି ମୁଁ ଏଠି, ଆଉ 3 ବଡ଼ ଚାମଚ ଛୋଟ ନଡ଼ିଆକୁ ଏଭଳିଆ ଛୋଟ କାଟିକି ନେଇଛି। ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ରଖିକି 5 ମିନିଟ୍ରୁ 6 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଆପଣ ଯଦି ନଡ଼ିଆ କୋରା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ ୟା ଫିର୍ କମ୍ ପକାଇ ପାରିବେ। ଏଠି ମୁଁ ଅଧା ଚାମଚ ଲୁଣ ଆଉ 1/4 ଚାମଚ ବେକିଂ ସୋଡ଼ା ପକାଇଛି। ଏ କ୍ଷୀରକୁ ଆହୁରି 2ରୁ 3 ମିନିଟ୍ ଭଲ ଭାବରେ ଫୁଟେଇଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଲାଣି ଆମର କ୍ଷୀର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ଆଉ ଯେଉଁ ଚାଉଳ ବଟା ଆମେ ରଖିଥିଲେ ସାଇଡ଼୍ରେ, ତାକୁ ଧୀରେ ଧୀରେ କରିକି ଏଥିରେ ଆଡ଼୍ କରିବା ଆଉ ୟାକୁ ଲୋ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା। ଏଠି ଦେଖନ୍ତୁ, ଚାଉଳ ବଟାଟା ପ୍ୟାନ୍ ଛାଡ଼ିଲାଣି। ଦେଖନ୍ତୁ, ଏଇ ପ୍ରୋସେସଟା କରିବା ପାଇଁ 3ରୁ 4 ମିନିଟ୍ ମୋତେ ଟାଇମ୍ ଲାଗିଲା। ଏବେ ଏଇଥିରେ ଆମେ 2 ଚାମଚ ଘିଅ ଆଡ଼୍ କରିଦେବା ଆଉ ୟାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ। ଏ ଦେଖନ୍ତୁ, ଚାଉଳ ଚୁନାଟା ଆମର କଡ଼େଇକୁ ଛାଡ଼ିବାକୁ ଲାଗିଲାଣି ଆଉ ଟିକିଏ ଅଟାର do ଭଳିଆ ସେପ୍ ଆସୁଛି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଟିକେ ସମୟ ରଖିବା, ସେଇ ଭିତରେ ନେକ୍ସଟ ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଇଥିରେ 2 ଚାମଚ ଘିଅ ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ ଚାରିପଟୁ ଗ୍ରୀସ୍ କରିନେବା। ଏବେ ଏଇଠି ମୁଁ ଗୋଟେ ବଟର୍ ପେପର୍ ନେଇଛି। ଆପଣ ଏଇଠି କଦଳୀପତ୍ର କିମ୍ବା ଶାଳପତ୍ର ନେଇକି ଏ ପିଠା ପୋଡ଼ି ପାରିବେ, କିନ୍ତୁ ଆଜି ମୋ ପାଖରେ କଦଳୀପତ୍ର କିମ୍ବା ଶାଳପତ୍ର ନଥିଲା, ସେଥିପାଇଁ ମୁଁ ଏଇଠି ବଟର୍ ପେପର୍ ୟୁଜ୍ କରିଛି। କଦଳୀପତ୍ର, ଶାଳପତ୍ରରେ ବି ଏ ପିଠା ବହୁତ ବଢ଼ିଆ ହେଇଥାଏ। ଏବେ ଏଇ ଚାଉଳର ପିଠଉକୁ ଆମେ ଏ ପ୍ରେସର୍ କୁକର୍ରେ ସବୁ ଟ୍ରାନ୍ସଫର୍ କରିଦେବା। ୟାକୁ ସ୍ପୁନ୍ର ହେଲ୍ପରେ ଏଭଳିଆ ଆପଣ ଚାରିଆଡ଼ୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ, କିନ୍ତୁ ଏଇଟା ହେବନି ଏତେ ଭଲ ଭାବରେ, ତ ପାଣି ହାତ ହେଇକି ଆମେ ୟାକୁ ଭଲ ଭାବରେ ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବା, କାହିଁକି ଏଇଟା ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ଚାରିପଟୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଆଉ ଏବେ ଏଥିରେ 2 ଚାମଚ ଘିଅ ଆଡ଼୍ କରିଦେବା। ଏ ଘିଅକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଏଇ ପ୍ରେସର୍ କୁକର୍ରେ ଯେଉଁ ଗ୍ୟାସ୍କେଟ୍ ଥାଏ, ତା'ର ଗ୍ୟାସ୍କେଟ୍କୁ ଆମେ ବାହାର କରିଦେବା। ତା ସହିତ ୟାର ଯେଉଁ ହୁଇସିଲ୍, ସେ ହୁଇସିଲ୍ଟାକୁ ବି ଆମେ ବାହାର କରିଦେବା ଆଉ ୟାକୁ କ୍ଲୋଜ୍ କରିନେବା। ବିନା ହୁଇସିଲ୍ରେ ହିଁ ଆମେ ପୋଡ଼ପିଠାକୁ ପୋଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ 35ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 35ରୁ 40 ମିନିଟ୍ ହେଇଗଲାଣି, ଆମର ପୋଡ଼ପିଠା ବନିକି ରେଡ଼ି ହେଇଯାଇଛି। ଆପଣ ଚାରିପଟୁ ଭଲ ଭାବରେ ଦେଖିପାରୁଥିବେ କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଏବେ ଏଇ ପିଠାକୁ ଆମେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳିଆ ଛାଡ଼ିଦେବା, ଆକୁ ପୁରା ଥଣ୍ଡା ହେବାକୁ ରଖିବା। ଯେପର୍ଯ୍ୟନ୍ତ ଏଇ ପିଠା ନ ଥଣ୍ଡା ହେଇଛି, ସେ ପର୍ଯ୍ୟନ୍ତ ଆପଣ ୟାକୁ ବାହାର କରନ୍ତୁ ନାହିଁ, ନହେଲେ ଏଇଟା ବହୁତ ପିଠାଟା ବହୁତ ନରମ ଥାଏ, ତ ଭାଙ୍ଗିଯିବାର ଚାନ୍ସ ଥିବ। ଏଠି ପିଠା ଆମର ବିଲକୁଲ ଥଣ୍ଡା ହେଇଯାଇଛି। ମୁଁ ଛୁରୀର ହେଲ୍ପରେ ଚାରିପଟୁ ଟିକେ ଲୁଜ୍ କରିଦେଲି ପିଠାଟିକୁ ଆଉ ୟାକୁ ବାହାର କରିନେଲି। ଏଠି ଦେଖନ୍ତୁ, କ୍ଷୀର ପୋଡ଼ ପିଠାଟି କେତେ ସୁନ୍ଦର ଭାବରେ ପୋଡ଼ିକି ଅଛି ଆଉ ବିଲକୁଲ କେକ୍ ପରି ଦେଖାଯାଉଛି। ଏବେ ୟାକୁ ଆମେ କଟ୍ କରିବା। ମୋ କାଟିବା ହିସାବରୁ ହିଁ ଆପଣଙ୍କୁ ଜଣାପଡ଼ିବ କି ଏଇଟା କେତେ ସଫ୍ଟ ହେଇଛି। ଏ ପିଠାର ଆପଣ ଟେକ୍ସଚର୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ମୁଁ ଆପଣଙ୍କୁ ଟିକେ ପାଖରୁ ବି ଦେଖେଇ ଦେଉଛି। ଏ ପିଠାଟି ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ନୂଆ ରେସିପି ସହିତ।